ଯାଜପୁର ଜିଲ୍ଲା ଜାରକାରେ ଆରମ୍ଭ ହୋଇଛି ଧର୍ମଶାଳା ବିଜେଡିର ପ୍ରଶିକ୍ଷଣ ଶିବିର। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ସକ୍ରିୟ କର୍ମୀମାନଙ୍କୁ ନେଇ ଏହି ଶିବିର ଆସନ୍ତା 4 ଦିନ ଧରି ଚାଲିବ। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯିବା ସହିତ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଯାଜପୁର ଜିଲ୍ଲା ସାଂସଦ ଶର୍ମିଷ୍ଠା ସେଠୀ, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ସୋସିଆଲ ମିଡିଆ ସଂଯୋଜକ ସ୍ୱୟଂ ପ୍ରକାଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବା ସହିତ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବିଶେଷକରି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ସୋସିଆଲ ମିଡିଆର ବ୍ୟବହାର, କେନ୍ଦ୍ରୀୟ ଅବହେଳା, ଅଞ୍ଚଳର ବିକାଶ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ସରକାରଙ୍କ ସଫଳତା, ନବୀନଙ୍କ ବାର୍ତ୍ତା ସହିତ ଆଗାମୀ 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେଡି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ରାଜ୍ୟ ସରକାରଙ୍କର ଯୋଜନା ଏବଂ ଓଡ଼ିଶାବାସୀ ହେଲେ ମୋ ପରିବାର, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କ'ଣ ନୂଆ ନୂଆ ଯୋଜନା ରାଜ୍ୟ ସରକାର କରିଛନ୍ତି ତାହାର ବିସ୍ତୃତ ବିବରଣୀ ଆଉ କେମିତି ଲୋକଙ୍କ ପାଇଁ ଆଉ ଅଧିକାରୁ ଅଧିକା ସେବା ଯୋଗାଇ ଦେଇପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର।
ଦେଖନ୍ତୁ, ଆଭିମୁଖ୍ୟ ହେଉଛି ଯେ ଗୋଟେ ନବୀନ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ରଖିଛେ, ଆମେ ତାକୁ ବାସ୍ତବତାର ରୂପ ଦେଉଛେ। ଆପଣ ନିଜେ ଜାଣିଥିବେ ଯେ ଯେମିତି ଏଠି ଟ୍ରେନିଂ ଚାଲୁଛି, ସମଗ୍ର ରାଜ୍ୟରେ ବର୍ତ୍ତମାନ ଏ ଟ୍ରେନିଂ ଚାଲିଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ନିଜ ନେତାଙ୍କର ପ୍ରଚାର ପ୍ରସାର ସହିତ ବିରୋଧୀମାନଙ୍କର ଯେଉଁ ଭୁଲ ଯୁକ୍ତି ଅଛି ତାକୁ କେମିତି ଅସତ୍ୟ, ତାହା କେମିତି ଭୁଲ, ସେଇଟା ତା ପ୍ରମାଣିତ କରିବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।